ଲାଷ୍ଟ ଟିକେ 2025ର ଲାଷ୍ଟ ଷ୍ଟେଜଟା ଟିକେ ପଇସା ଟିକେ ଲସ୍ ହେବାର ସମ୍ଭାବନା ଅଛି। ମୋ ନାଁ ସୁଶାନ୍ତ କୁମାର ମିଶ୍ର। ପରିଚୟ ହେଲା ମୋ ବିଜନେସ୍ ମୋର ପ୍ରଫେସନ୍, କିନ୍ତୁ ଏଇ ନ୍ୟୁମରୋଲୋଜି, ଟେରୋ ଆଉ କ୍ରିଷ୍ଟାଲ ହିଲିଂଟା ମୁଁ ମୋର ସ୍ପେଶାଲିଷ୍ଟ କୋର୍ସ କରିକି ଏବେ ଏଇ ଲାଇନ୍ରେ ମୁଁ ମୋର ବର୍ଷେ ହେଲା ନୂଆ ନୂଆ ମୁଁ ଦେଖୁଛି, ସମସ୍ତଙ୍କର ପ୍ରେଡ଼ିକ୍ସ ଦେଉଛି, ସମସ୍ତେ ଯାହା ଯାହାର ପ୍ରୋବ୍ଲେମ୍ ହେଉଛି ତା ପାଇଁ ବି ଉପାୟ ବତା ହେଉଛି।
ସାର୍, ଆପଣଙ୍କର ଏଇ ଯୋଉ ନ୍ୟୁମେରୋଲୋଜି ଆଉ ଟେରୋ କାର୍ଡ, ଏ ବିଷୟରେ ଟିକେ ଆପଣ କହିବେ କି ଆକ୍ଚୁଆଲି ଏଇଟା କ'ଣ?
ନ୍ୟୁମରୋଲୋଜିଟା ହେଉଛି, ନ୍ୟୁମରୋଲୋଜି ନମ୍ବର ହିସାବରେ ଆମେ ନମ୍ବର ଗଣିତ କୁହାଯାଏ। ତ ୟାକୁ ଦେଖିକି ଆମେ ବର୍ତ୍ତମାନ, ଭବିଷ୍ୟତ ଏସବୁ ଗୁଡ଼ାକ ଆମେ ଜାଣିପାରିବା। ଜଣଙ୍କର PN, ତାର ଜନ୍ମର ଡେଟ୍ରୁ ନେଇକି ତାର ଜନ୍ମ ଡେଟ୍କୁ ଦେଖିକି ଆମେ ତାର ଜୀବନଶୈଳୀ ଭିତରେ ଜୀବନଶୈଳୀ ବିଷୟରେ ଆମେ କହିପାରିବା। ଆଉ ଡିଏନ୍ଟାକୁ ଦେଖିକି, ତାର ଡେଷ୍ଟିନି ନମ୍ବର ଦେଖିକି ସେ କେଉଁ ଜାଗାରେ ଯିବ, ସେ କ'ଣ ପାଇବ, ତା ଜୀବନ ଭିତରେ କ'ଣ କ'ଣ ସେ କରିପାରିବ, ଏସବୁ ବିଷୟରେ ଆମେ ଆଗରୁ କହିପାରିବା। ବା ଯାହାର ଡିଏନ୍ ନମ୍ବର ଆମେ ଦେଖିକି ତାକୁ ଆମେ ଏହା ବି କହିପାରିବା କି ସେ କେଉଁ କ୍ଷେତ୍ରରେ ପାଠ ପଢ଼ିଲେ କି କେଉଁ କ୍ଷେତ୍ରରେ ସେ ଚାକିରି କଲେ ତାର ବହୁତ ଉନ୍ନତି ଆସିବ ନ ଆସିବ, ତାର ରାଜଯୋଗ ଅଛି କି ନାହିଁ, ବନ୍ଧନ ଯୋଗ ଅଛି କି ନାହିଁ, ଏସବୁ ବିଷୟରେ ଆମର ସବୁ ନ୍ୟୁମରୋଲୋଜିରେ ଜଣାପଡ଼ିଯିବ। ଆଉ ଟାରୋଟା ହେଉଛି ତୁରନ୍ତ ସାଙ୍ଗେ ସାଙ୍ଗେ ଯାହା କିଛି ବି ଆପଣଙ୍କୁ ସମାଧାନ ଦରକାର, ଏବେ ମୋର ଏମିତି ଖରାପ ସମୟ ଚାଲିଛି, ଏବେ ଚାକିରି ଚେଞ୍ଜ କରିବାର ଅଛି, ଘର ନେବାର ଅଛି କି ନାହିଁ, ଏ ବର୍ଷ କେମିତି ଚାଲିବ, ଆଜି ଦିନଟା କେମିତି ଚାଲିବ, ଏସବୁ ଜିନିଷ ପାଇଁ ଟ୍ୟାରୋଟା ଆମର ବିଶେଷ ମାତ୍ରାରେ ବ୍ୟବହାର କରାଯାଏ। ଆଉ କ୍ରିଷ୍ଟାଲ ହିଲିଂଟା ରହିଲା, ଏବେ ଏଇଟା ହେଉଛି ଆଧ୍ୟାତ୍ମିକ ଚିକିତ୍ସା ପରି। ତାକୁ ଆମେ କାହାର ଯାହାର ଯେଉଁ ଆମର 7ଟି ଚକ୍ର ଅଛି, ତାକୁ ଆମେ ବାଲାନ୍ସ କରିବା ପାଇଁ ଏସବୁ ଗୁଡ଼ା ଏଇ ହିଲିଂଟା କରିବାକୁ ପଡ଼େ। ଯେମିତିକି ଆମର ଯଦି ପେଟ ରୋଗ ଅଛି, ତାହେଲେ ଆମର ଫାୟାର ଏଲିମେଣ୍ଟରେ ଯାଉଛି, ତାକୁ ଆମେ କେମିତି ଇଏ କଲେ, ସେ ଫାୟାର ଏଲିମେଣ୍ଟଟାକୁ ଆମେ ହିଲିଂ କଲେ ସେ ଜିନିଷଟା ଆମକୁ ଆଉ ରୋଗ ହେବ ନାହିଁ ଫ୍ୟୁଚରରେ। କାହାକୁ ଯଦି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ତାକୁ କେଉଁ ପଥର ନେଇକି ହିଲିଂ କଲେ ସେ ତାର ଫାଇନାନ୍ସିଆଲ ପ୍ରୋବ୍ଲେମଟା ସଲ୍ଭ ହେଇପାରିବ, ତାର ବି ଅଛି। ଏମିତି ବିଭିନ୍ନ ପ୍ରକାରର କ୍ରିଷ୍ଟାଲ ଗୁଡ଼ାକ ଅଛି, ଯାହା ମାଧ୍ୟମରେ କି ଆମେ ଲୋକଙ୍କର ଭଲ ରାସ୍ତା ଆମେ ଦେଖେଇ ପାରିବା, ତାଙ୍କୁ କିଛି ବିପଦ ଆସିବା ପୂର୍ବରୁ ଆମେ ତାକୁ ପ୍ରତିକାର କରିବା।
ପ୍ରତିକାର ସାର୍, ଆଉ ଗୋଟେ ଜିନିଷ, ଆଜିକାଲି ଯୋଉ ଆଷ୍ଟ୍ରୋଲୋଜି, ନ୍ୟୁମରୋଲୋଜି ନାଁରେ ଲୋକମାନେ ଲୋକଙ୍କୁ ଲୁଟୁଛନ୍ତି, ତ ଆପଣ ଏ ବିଷୟରେ କ'ଣ କହିବେ?
ଲୋକ ତ ବିଭିନ୍ନ ପ୍ରକାର ଆଜିକାଲି ଆପ୍ ବାହାରିଲାଣି, ଆପ୍ ମାଧ୍ୟମରେ ଯଦି ଇଏ କରିବେ ତାହେଲେ ସେକେଣ୍ଡକୁ ପଇସା ପଡ଼ୁଛି, ମିନିଟକୁ ପଇସା ପଡ଼ୁଛି। ଆମର କିଛି ନାହିଁ, ଆମର ଦେଖିକି ଲୋକଙ୍କ ଉପକାରିତା କରିବା ପାଇଁ। ଏଠିରେ ମୋର କିଛି ବିଜନେସ୍ ନାହିଁ କି ଇଏ ନାହିଁ। ଯେତିକି ମୋର ଆସୁଛନ୍ତି, ମୁଁ ଦେଖିକି ତାଙ୍କୁ ଠିକ୍ ରାସ୍ତାରେ କେମିତି ତାଙ୍କର ଉଜ୍ଜଳ ଭବିଷ୍ୟତ ହେବ, ସେ ବିଷୟରେ ମୁଁ ସେମାନଙ୍କୁ ଉପଦେଶ ଦେଇକି।
ନ୍ୟୁମରୋଲୋଜି, କ୍ରିଷ୍ଟାଲ ହିଲିଂ କରୁଛନ୍ତି। ମୋ ମନରେ ଗୋଟେ କ୍ୱେଶ୍ଚିନ୍, ଏଇଟା ମୋର ନୁହଁ, ସମସ୍ତଙ୍କର ଗୋଟେ କ୍ୱେଶ୍ଚିନ୍, ନ୍ୟୁମରୋଲୋଜି ଆଉ ଆଷ୍ଟ୍ରୋଲୋଜି ଭିତରେ ଡିଫରେନ୍ସ କ'ଣ?
ଆଷ୍ଟ୍ରୋଲୋଜିଟା ଆମେ ସମୟ ଆଉ ଡେଟ୍ ସମୟକୁ ନେଇକି ଇଏ ହୁଏ, କିନ୍ତୁ ନ୍ୟୁମରୋଲୋଜିରେ ଆମେ ସମୟକୁ ଛାଡ଼ି ଦେଇକି ନମ୍ବର, ଯେଉଁ ଡେଟ୍ର ଡେଟ୍ ଅଫ୍ ବାର୍ଥ, ଏବେ ଜଣଙ୍କର ମାନିନିଅନ୍ତୁ 10/5/1990, ସେତିକି ଦେଖିକି ହିଁ ଆମେ ତାର ଗ୍ରହ ଚଳନ କ'ଣ ହେଇପାରିବ, ତାର ଭବିଷ୍ୟତଟା କ'ଣ, ସେ କେମିତି ରାସ୍ତାରେ ଯିବ, କେଉଁ ଭଳିଆ ତା ପର୍ସନାଲିଟି ରହିବ, କେଉଁ ଭଳିଆ ଡେଷ୍ଟିନିଟା ରହିବ, ତା ହିସାବରେ ଆମେ ତାର ଇଏଟା ଦେଇପାରୁ। କିନ୍ତୁ ଆଷ୍ଟ୍ରୋଲୋଜିଟା କ'ଣ, ଗ୍ରହ ଚାଳନା, ତାର ବର୍ଷକୁ ବର୍ଷ ତାର ସବୁ ଜିନିଷଟା ଚେଞ୍ଜ ହେଉଥାଏ। ତାର ସମୟଟା ଜାଣିବାଟା ନିହାତି ଦରକାର, ଯେଉଁଟାକି ସମୟ ହିସାବରେ ହିଁ ଜଣଙ୍କର ଆଷ୍ଟ୍ରୋଲୋଜିଟା ଠିକ୍ ହିସାବରେ ଆମେ ତାକୁ ଇଏଟା କରିପାରିବା, ଗଣନା କରିପାରିବା।
ଆପଣଙ୍କ ମତରେ କୋଉଟା ଏକ୍ଜାକ୍ଟଲି ଗଣନା ଜଣାଏ?
ସବୁ ଏକ୍ଜାକ୍ଟଲି ତ ଆଷ୍ଟ୍ରୋଲୋଜି ତ ଆମର ସବୁଠାରୁ ପୁରୁଣା, ଆଷ୍ଟ୍ରୋଲୋଜି ହିଁ ସବୁଠାରୁ ଇଏ। କିନ୍ତୁ ନ୍ୟୁମରୋଲୋଜି ମାଧ୍ୟମରେ ଆଜି ଡେଟ୍ରେ ଲୋକ ଠିକ୍ ସମୟଟା ଜାଣିପାରୁନାହାନ୍ତି, ତ ଠିକ୍ ଜିନିଷଟା ସେମାନେ ଜାଣିପାରୁନାହାନ୍ତି ବୋଲି ନ୍ୟୁମରୋଲୋଜିଟା ହେଉଛି ସମସ୍ତଙ୍କ ପାଇଁ ସୁବିଧା, ଯେଉଁଟାକି ତାଙ୍କର ଇଜିଲି ସେମାନେ ତାଙ୍କର ଡେଷ୍ଟିନିଟା, ତାଙ୍କ ପର୍ସନାଲଟା, ତାଙ୍କ ଭବିଷ୍ୟତଟା ଜାଣିପାରିବେ। ଜନ୍ମ ସମୟ ଯଦି ଏକ ସେକେଣ୍ଡ ବି ଯଦି ଇଆଡ଼େ ସିଆଡ଼େ ହେଇଯାଏ କି ଗୋଟେ ମିନିଟ୍ ବି ଇଆଡ଼େ ସିଆଡ଼େ ଯଦି ଆମେ ସଠିକରେ ଇଏ କରିପାରିବାନି, ତାହେଲେ ଆଷ୍ଟ୍ରୋଲୋଜିରେ ଆମର କେବେ ବି ସଠିକ୍ ଭାବରେ ବାହାରିବ ନାହିଁ।
ସାର୍, ଏ ଯୋଉ କ୍ରିଷ୍ଟାଲ ଗୁଡାକ ଆପଣଙ୍କ ପାଖରେ ଯୋଉ ଅଛି, ତ ୟା ଦ୍ୱାରା ଆପଣ କେମିତି ଜଣଙ୍କର ମାନେ ରୋଗକୁ ମୁକ୍ତ କରିପାରିବେ? ମାନେ ଆପଣ କଣ ଏନର୍ଜିକୁ ୱାଶ କରନ୍ତି ନା ତାର କମ୍ପ୍ଲିଟଲି ତା ରୋଗକୁ ଠିକ କରନ୍ତି?
ଏଠି ତ ରୋଗ କି।
କମ୍ପ୍ଲିଟ୍ ଇଏ କରିବା ଜିନିଷ ନାହିଁ, ହେଲେ ବି ୟା ଦ୍ୱାରା ଆମେ କ୍ରିଷ୍ଟାଲ ଦ୍ୱାରା ଆମେ ଡିଷ୍ଟାନ୍ସ ହିଲିଂ କରିକି ଯାହାର ଏବେ ମନ ହଉ କିମ୍ବା କାହାର ଶରୀରରେ ବିଭିନ୍ନ ପ୍ରକାର ଜିନିଷ ହେଉଛି, ତାକୁ ଆମେ ନିୟନ୍ତ୍ରଣ କିଛି ମାତ୍ରାରେ ଆମେ କରିପାରିବା।
ମାନେ ଆପଣ ଯୋଉ ନେଗେଟିଭ ଏନର୍ଜି, କ୍ରିଷ୍ଟାଲ ମାଧ୍ୟମରେ ଆପଣ ତାକୁ ଦୂର ଓକେ।
ହଁ, ନେଗେଟିଭ ଏନର୍ଜି କ୍ଲିନ୍ କରିପାରିବା। କରିପାରିବା। ତାର ଫ୍ୟୁଚରରେ ଏବେ କାହାର ଘର ହଉ କିମ୍ବା ଏସବୁ ଜିନିଷ ଗୁଡ଼ାକରେ କିଛି ଯଦି ପ୍ରୋବ୍ଲେମ୍ ହେଉଥିବ, ମାନସିକ ଅଶାନ୍ତି ରହୁଥିବ, ଏ ଜିନିଷଟା ଭୁଲି ପାରୁନଥିବ, ଏସବୁ ଜିନିଷକୁ ବି ଆମେ ଆରାମରେ ତାକୁ ହିଲିଂ ଦ୍ୱାରା ଡିଷ୍ଟାନ୍ସ ହିଲିଂରେ ସମୟ ଲାଗେ, ଶୀଘ୍ର ହୁଏ ନାହିଁ ଯେ ଆଜି କରିଦେବେ 15 ଦିନ ଭିତରେ ହେବ ନାହିଁ, ସମୟ ଦରକାର। 2025 ବଢ଼ିଆ ଆସିବ ତୁମ। ଲାଷ୍ଟ ଟିକେ 2025ର ଲାଷ୍ଟ ଷ୍ଟେଜଟା ଟିକେ ପଇସା ଟିକେ ଲସ୍ ହେବାର ସମ୍ଭାବନା ଅଛି, ହେଲା। ଅତ୍ୟଧିକ ଭାବ ଯଦି ଧ୍ୟାନ ନାଇଁ ଦେବ ଇଏରେ ବୋଇଲେ ତୁମର ଟିକେ ପଇସା ଲସ୍ ହେବ, ନହେଲେ ବାକି ଏ ବର୍ଷ ପଇସା କମେଇବାର ଯୋଗ ଅଛି ବହୁତ କିନା। ଯେତେ ଚାହିଁବ ସେତିକି ପଇସା ଏ ବର୍ଷ କରିଦେବା କଥା, ନିଜେ ଟିକେ କାମ କରବା ଲାଗି ଇଏ ହେବା କଥା, ବାକି ପଇସା ଆସିବ ଏ ବର୍ଷ। ଆଉ ଲେଡ଼ିଜ୍ ତରଫରୁ ଯାହା ବି ହଉ, ସେଟା ଘର ତ ଫ୍ୟାମିଲି ହଉ, ଭଉଣୀ ହଉ କି ଇଆଡ଼ୁ କି କେନେ ବି ହଉ, ଗୋଟେ ମହିଳା ତରଫରୁ ବି ତମେ ବେନିଫିଟ୍ ପାଇବାର ଏ ବର୍ଷ ସମ୍ଭାବନାଟା ଅଛି ଅଧିକା। ଖାଲି ଟିକେ ଲାଷ୍ଟ 2-4 ମାସ ଯେନ୍ ଥିବ, ନଭେମ୍ବର ଟିକେ, ନଭେମ୍ବର ଡିସେମ୍ବର 2 ମନ୍ଥ ଟିକେ ଭଲସେ ଜଗିଦେଲେ ଲସ୍ଟା ନେଇ ହୁଏ। ପଇସାଟା ଯାହା ବି କମେଇଥିବ ଏଇ ଜାନୁଆରୀରୁ ନେଇକିନା ଡିସେମ୍ବର ପର୍ଯ୍ୟନ୍ତ, ନଭେମ୍ବର ପର୍ଯ୍ୟନ୍ତ ଲସ୍ ହେଇପାରେ। ସେଭଳି ଟିକେ ଚିନ୍ତା ଆଇସୋଲେଟେଡ୍ ନାଇଁ ହେବାର ଅଛି କି ବେଶୀ ଅତ୍ୟଧିକ ଚିନ୍ତା ନାଇଁ କରିବ ବୋଇଲେ ପଇସା ଲସ୍ ନାଇଁ ହେବା, ବାକିଟା ଠିକରେ ଚାଲିବ। ଜବ୍ କେମିତି ଚାଲିବ ଦେଖିଦମ।